ଗୋପାଳ, ହେଇ ଦେଖ, ମାମାଶ୍ରୀ ସେଇଠି ଅଛନ୍ତି।
ହଁ ବନ୍ଧୁ, ତାଙ୍କୁ ନେଇକି ଏଇ ଜଙ୍ଗଲରୁ ଫେରିଯିବା। ଆମକୁ ଏ ଜଙ୍ଗଲ ବହୁତ ଡର ଲାଗୁଛି।
ଆରେ, ଏତେ ସୁନ୍ଦର ଜଙ୍ଗଲ, ଆଉ ତମକୁ ଡର ଲାଗୁଛି? ଏଇଠି ଆଗ ଟିକେ ସମୟ ରହିବା, ତାପରେ ଯିବା। କିନ୍ତୁ ଏବେ ଆଗ ମାମାଶ୍ରୀଙ୍କୁ ଡାକିଦବା।
ଏ ଦେଖ, ରୁଦ୍ର ଭାଇଙ୍କ ଜୀବନ ସଙ୍କଟରେ ଅଛି।
କ'ଣ ହେଇଛି ମହାରାଣୀ ଗଙ୍ଗାବତୀ? ତମେ ଆଜି ଚିନ୍ତିତ ଜଣାପଡ଼ୁଛ।
ନାଇଁ, କିଛି ନାହିଁ। ଆଜି କାହିଁକି ମତେ ଭାରି ବ୍ୟସ୍ତ ଲାଗୁଛି। ଖବର ମିଳିଲା ରୁଦ୍ରାକ୍ଷ ଆଜି ଏକା ଜଙ୍ଗଲକୁ ଗଲା, ତାରି ପାଇଁ ଚିନ୍ତା କରୁଛି।
ହାସ୍, ମହାରାଣୀ ଗଙ୍ଗାବତୀ କେବେଠୁ ରୁଦ୍ରାକ୍ଷ ବିଷୟରେ ଚିନ୍ତା କଲେଣି? ଏପର୍ଯ୍ୟନ୍ତ ଯାହା ମୋର ଧାରଣା ଅଛି, ତମେ ତ କେବଳ ଏ ପୁଣ୍ଡରାର ଭବିଷ୍ୟତ ମହାରାଜ ତେଜସ୍ୱତଙ୍କର ଚିନ୍ତା କର ବୋଲି।
ଏ ଧାରଣା କେବଳ ତୁମର ଅଛି। ରୁଦ୍ରାକ୍ଷ ମୋର ପୁଅ, ତା କଥା ମୁଁ ଚିନ୍ତା କରିବିନି? ଆଜି ସେ ଏକା ଏକା ଜଙ୍ଗଲକୁ ଯାଇଛି, ତା ସାଙ୍ଗରେ ସୈନ୍ୟ ସାମନ୍ତ କେହି ବି ଯାଇନାହାନ୍ତି। ମତେ ଆଜି କାହିଁକି ଏମିତି ଲାଗୁଛି ଯେମିତି ତା ସହିତ କିଛି ଅଘଟଣ ହବାକୁ ଯାଉଛି। ତମେ ଗୋଟେ କାମ କର, ତା ପାଖକୁ କିଛି ସୈନ୍ୟ ସାମନ୍ତ ପଠାଅ।
ତମେ ମୋ ପୁତ୍ର ରୁଦ୍ରାକ୍ଷ ପାଇଁ ଆଦୌ ଚିନ୍ତା କର ନାହିଁ ମହାରାଣୀ ଗଙ୍ଗାବତୀ। ମୋ ଧନ, ମୋ ଜୀବନ ଧନ ଏଭଳି ଯୋଦ୍ଧା ଯେ ପ୍ରତିଟି ବିପଦକୁ ସାମ୍ନା କରିବା ପାଇଁ ସର୍ବଦା ପ୍ରସ୍ତୁତ। ସେ ଅସ୍ତ୍ର ବିଦ୍ୟାରେ ନିପୁଣ, ତାର କେହି ବି କିଛି କ୍ଷତି କରିପାରିବେ ନାହିଁ।
କିନ୍ତୁ
ଯଦି ପାରୁଛ ତମେ ତମ ଧନ ତେଜସ୍ୱତ ପାଇଁ ସୈନ୍ୟ ପଠେଇ ପାର। ଆମ ନାଗଭୂଷଣ ତାକୁ ବି ଜଙ୍ଗଲକୁ ପଠେଇଛନ୍ତି। ବୋଧହୁଏ ତମ ଜୀବନ ଧନ ତେଜସ୍ୱତର ସାହାଯ୍ୟ ଆବଶ୍ୟକ ପଡ଼ିପାରେ, କିନ୍ତୁ ଚିନ୍ତା କରନି, ମୋ ଧନ ରୁଦ୍ରାକ୍ଷ ତାକୁ ନିଶ୍ଚୟ ରକ୍ଷା କରିବ। କାରଣ ସେ ତେଜସ୍ୱତ ଠାରୁ ବଡ଼ ଆଉ ଯୁଦ୍ଧ ବିଦ୍ୟାରେ ନିପୁଣ।
ରୁଦ୍ର ଭାଇ,
ନିଜକୁ ବଞ୍ଚା, ତୁମ ପାଖରେ ସାପ।
ମାମାଶ୍ରୀ, ତମେ ଏକୁଟିଆ ଜଙ୍ଗଲକୁ କାହିଁ ଆସିଲ?
ଭଲ ହେଲା, ଆଜି ତେଜା କହିବାରୁ ଗୁରୁଜୀ ଆମକୁ ଜଙ୍ଗଲ ଭିତରେ ଆସିବାକୁ ଆଦେଶ ଦେଲେ।
ଆମେ ଯଦି ଏଠିକି ଆସିନଥାନ୍ତୁ ତାହେଲେ?
ଗୋବର୍ଦ୍ଧନ, ଯେତେବେଳେ ସଙ୍କଟ ଚାଲିଯାଏ ତାକୁ ସେଇଠି ହିଁ ଭୁଲିଯିବା ଉଚିତ। ତାକୁ ବାରମ୍ବାର ମନେ ପକାଇ ନିଜକୁ କଷ୍ଟ ଦେବା ଠିକ ନୁହେଁ। ହଉ ମାମାଶ୍ରୀ, ଚାଲ ଏବେ ଏଇଠୁ ଯିବା।
ଯାହା ହଉ, ଆଜି ତେଜା ଯଦି ଠିକ ସମୟ ତୀର ନ ଚଲିଥାନ୍ତେ ତାହେଲେ ଆଜି ମାମାଙ୍କ ଜୀବନ ବିପଦରେ ଥାନ୍ତା।
ଗୋବର୍ଦ୍ଧନ, ତମେ ଚୁପ୍ ରୁହ। ମାମାଶ୍ରୀ, ତମର ଗୁରୁଜୀଙ୍କ ଆଜ୍ଞା ମାନିବାର ଥିଲା। ଜଙ୍ଗଲରେ କ'ଣ କ'ଣ ସବୁ ବିପଦ ଅଛି ତାକୁ ଭଲ ଭାବରେ ବୁଝିବାର ଥିଲା। ସେଇଥିଲାଗି ଗୁରୁଜୀ କାହାକୁ ବି ଜଙ୍ଗଲକୁ ଏକା ପଠାନ୍ତିନି। ଆଚ୍ଛା ହଉ, ଆଜି ତମେ ମତେ ଏଇ କଥା ଦିଅ ଯେ ତମେ ଜଙ୍ଗଲକୁ ଆଉ କେବେ ବି ଏକା ଆସିବନି। କ'ଣ ହେଲା ମାମାଶ୍ରୀ, ତମେ ଏତେ ଡରୁଛ କାହିଁକି? ମନେ ଅଛି ତମେ ଥରେ ମତେ କହିଥିଲ ଯେ ତମେ ମୋ ଠାରୁ ବଡ଼ ଆଉ ତମେ ମତେ ସବୁ ବିପଦରୁ ବଞ୍ଚେଇବ। ମୁଁ ବି ତ ତମ ଠାରୁ ସାନ, ଆଉ ମୁଁ ଥିଲା ଯେ ତମ ଉପରେ କିଛି ବି ବିପଦ ଆସିପାରିବନି।
ମହାମନ୍ତ୍ରୀ, ସେନାପତି ନାଗଭୂଷଣଙ୍କ ପାଖରୁ କିଛି ସନ୍ଦେଶ ଆସିଲା ନାହିଁ। ମୁଁ ପିଲାମାନଙ୍କ କଥା ଚିନ୍ତା କରୁଛି, ସେମାନଙ୍କର କ'ଣ ହେଲା କିଛି ବି ଜଣାପଡ଼ୁନି।
କ୍ଷମା କରିବେ ମହାରାଣୀ, ମୁଁ ସେନାପତିଙ୍କୁ ଆସିବାକୁ ସମ୍ବାଦ ଦେଇଥିଲି, ସେ ନିଶ୍ଚୟ ଆସୁଥିବେ।
ମହାରାଣୀଙ୍କର ଜୟ ହଉ।
କ'ଣ ହେଲା ସେନାପତି? ତେଜସ୍ୱତା ରୁଦ୍ରାକ୍ଷ ଆସିଗଲେ?
ହଁ ମହାରାଣୀ।
ତୁମ ଦୁଇ ଜଣଙ୍କର କିଛି ଅସୁବିଧା ହେଇନି ତ? ରୁଦ୍ରାକ୍ଷ, କ'ଣ ହେଇଛି ତୁମର? ତୁମ କାନ୍ଧରେ କ୍ଷତ କେମିତି ହେଲା?
କିଛି ନୁହେଁ ରାଜମାତା, ଆମେ ସମସ୍ତେ ଜଙ୍ଗଲରୁ ଖେଳିକରି ଆସିଥିଲୁ। ହଠାତ୍ ମାମାଶ୍ରୀ ତଳେ ପଡ଼ିଗଲେ, ସେଇଥିଲାଗି ଛୋଟିଆ କ୍ଷତଟିଏ ହୋଇଯାଇଛି।
ପ୍ରକୃତରେ କ'ଣ ହେଇଛି ସେନାପତି?
ମହାରାଣୀ, ଯୁବରାଜ ରୁଦ୍ରାକ୍ଷ ମୋ ନିର୍ଦ୍ଦେଶକୁ ଅବଜ୍ଞା କରି ଏକା ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ଆଉ ଯେତେବେଳେ ମୁଁ ଏ ସମ୍ବାଦ ପାଇଲି, ସେତେବେଳେ ତେଜସ୍ୱତ ଆଉ ତାଙ୍କର ଦୁଇ ଜଣ ବନ୍ଧୁକୁ ଜଙ୍ଗଲ ଭିତରକୁ ପଠାଇଲି ରୁଦ୍ରଙ୍କୁ ଖୋଜିବା ପାଇଁ।
ଆଉ ସେଠାରେ
ବଞ୍ଚାଅ! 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 ବଞ୍ଚାଅ!
ମହାରାଣୀ, ତେଜସ୍ୱତଙ୍କ ପାଇଁ ଆଜି ରୁଦ୍ରଙ୍କ ଜୀବନ ରକ୍ଷା ପାଇଯାଇଛି। ମୋ ବିଦ୍ୟା ସଫଳ ହୋଇଛି ମହାରାଣୀ, ଆଉ ଏହା ତେଜସ୍ୱତଙ୍କ ସାହସ ପାଇଁ ହିଁ ସମ୍ଭବ ହେଲା।
ତେଜସ୍ୱତ, ଆଜି ତୁମେ ତୁମ ମାମାଶ୍ରୀଙ୍କ ଜୀବନ ରକ୍ଷା କରି ତାଙ୍କୁ ସବୁଦିନ ପାଇଁ ଋଣୀ କରିଦେଲ।
କିଛି ନୁହେଁ ରାଜମାତା, ମୁଁ ଯେଉଁ କାମ କରିଛି ତାକୁ ଅନ୍ୟ କେହି ବି କରିଥାନ୍ତେ। ଆଜି ଯଦି ମୋ ଜୀବନ ବିପଦରେ ପଡ଼ିଥାନ୍ତା, ମାମାଶ୍ରୀ ମୋତେ ନିଶ୍ଚୟ ବଞ୍ଚେଇଥାନ୍ତେ।
ରୁଦ୍ରାକ୍ଷ, ତୁମକୁ ଏବେ ବିଶ୍ରାମ ଦରକାର। ଚାଲ, ତୁମ କକ୍ଷକୁ ଚାଲ। କ'ଣ ହେଇଛି ରୁଦ୍ରାକ୍ଷ? ତମେ ଚିନ୍ତିତ ଜଣାପଡ଼ୁଛ।
ମା, ଆଜି ପର୍ଯ୍ୟନ୍ତ ମୁଁ ତେଜସ୍ୱତକୁ ମୋ ଠାରୁ ସାନ ଆଉ ଦୁର୍ବଳ ବୋଲି ଭାବୁଥିଲି, କିନ୍ତୁ ଆଜି ସିଏ ମୋ ଠାରୁ ବି ବଡ଼ ହୋଇଗଲା।
ରୁଦ୍ରାକ୍ଷ, ତେଜସ୍ୱତ ତୁମଠାରୁ ସାନ, କିନ୍ତୁ ତା ମନରେ ତମ ପାଇଁ କୌଣସି ଦୁର୍ଭାବନା ନାହିଁ। ସେ ତୁମକୁ ବହୁତ ଭଲ ପାଏ। ବଡ଼ ବୋଲି କହି ସେ ତୁମକୁ ସମ୍ମାନ ବି କରେ, କିନ୍ତୁ ତୁମେ ତା ମନରେ ବହୁତ ଆଘାତ ଦେଇଛ। କିନ୍ତୁ ସେସବୁକୁ ଦୁର୍ଘଟଣା ଭାବି ସେ ଭୁଲି ଯାଇଛି। ସେ କେବେ ବି ଚିନ୍ତା କରିବନି ଯେ ତମେ ତାର କିଛି ଅନିଷ୍ଟ କରିବ। ସେଥିପାଇଁ ତମେ ତାର ଯତ୍ନ ନେବା ଉଚିତ। ତମେ ତମ ପିତାଶ୍ରୀଙ୍କ କଥା କ'ଣ ପାଇଁ ବିଶ୍ୱାସ କରୁଛ? ତାଙ୍କ ମନରେ ତେଜସ୍ୱତ ପାଇଁ ଟିକେ ବି ପ୍ରେମ ନାହିଁ। ତମେ ଏବେ ବଡ଼ ହେବାକୁ ଯାଉଛ, ଭୁଲ ରାସ୍ତାରେ ଯାଇ ନିଜର ମାନ ସମ୍ମାନ ନଷ୍ଟ କରିଦିଅ ନା।
ମା, ଆଜିଠାରୁ ମୁଁ ତେଜସ୍ୱତର କିଛି ବି କ୍ଷତି କରିବିନି।
ହଉ, ଏବେ ତୁମେ ବିଶ୍ରାମ ନିଅ।
ଧନ, ଧନ, ଏ ଧନ, ଆଜି ତୋ ମାତାଶ୍ରୀ କି ପାଠ ପଢ଼େଇଲେ ରେ ଧନ? ତୋ ନିଜ ପିତାଶ୍ରୀଙ୍କୁ ଦେଖିଲା ମାତ୍ରେ ତୁ ମୁହଁ ମୋଡୁଛୁ। ଧନ, ମୋ କଥା ମାନ, କ'ଣ ହେଇଛି କହ? ଏମିତି କି ମହାନ କାମ ସେ ତେଜସ୍ୱତ କରିଦେଲା?
ପିତାଶ୍ରୀ, ତୁମେ ତେଜସ୍ୱତ ବିଷୟରେ କିଛି ବି ଜାଣିନ, ଆଉ ତୁମର ଜାଣିବା ବି ଦରକାର ନାହିଁ। ପିତାଶ୍ରୀ, ଆଜି ତେଜସ୍ୱତ ପାଇଁ ମୁଁ ତମ ଆଗରେ ବଞ୍ଚିକି ରହିଛି। ତୁମେ ମୋତେ ସବୁବେଳେ ଶିଖଉଥିଲ ନା ମୁଁ ତେଜସ୍ୱତର ହତ୍ୟା କରିବି, କିନ୍ତୁ ତମେ ମୋତେ ଏକଥା କେବେ ବି ଶିଖେଇନ କି ସିଏ ମୋର ଏକମାତ୍ର ଭଣଜା, ମୋର ତାକୁ ଭଲ ପାଇବା ଉଚିତ। ଆଜିଠାରୁ ମୁଁ ତୁମର କୌଣସି କଥା ଶୁଣିବିନି। ମୁଁ ରାଜା ହୁଏ ବା ନ ହୁଏ, ମୁଁ ତେଜସ୍ୱତକୁ କେବେ ବି ମାରିପାରିବିନି। ଏବେ ଜଣେ ମାମୁଁ ହିସାବରେ ମୁଁ ତାର ରକ୍ଷା କରିବି, ତାର ଯତ୍ନ ନେବି।
ନିଶ୍ଚୟ ଏ ଗଙ୍ଗାବତୀ ରୁଦ୍ରାକ୍ଷର ମୁଣ୍ଡଟାକୁ ଖରାପ କରିଦେଇଛି, ତା ନହେଲେ ସେ ଏମିତି ଭାଷା କହନ୍ତାନି। କ'ଣ ଭାବୁଛି ଗଙ୍ଗାବତୀ ନିଜକୁ? ଆଁ, ସେ ମୋତେ ଜିତିଯିବ? ଅସମ୍ଭବ। ମୋତେ ନିଶ୍ଚୟ କିଛି କରିବାକୁ ପଡ଼ିବ। ସେ ତେଜସ୍ୱତର ଖବର ମୁଁ ବୁଝିବି, କିନ୍ତୁ ତା ଆଗରୁ ମୋ ରୁଦ୍ରାକ୍ଷର ମୁଣ୍ଡଟାକୁ ମୋତେ ଠିକ୍ କରିବାକୁ ପଡ଼ିବ।